ନମସ୍କାର ବନ୍ଧୁଗଣ, ଆଜି ଆମେ ପିଲାମାନଙ୍କ ପାଇଁ ଅଟାରେ ଗୋଟାଏ ଜଳଖିଆ ତିଆରି କରିବା। ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ପିଲାମାନଙ୍କ ସ୍କୁଲ ଟିଫିନରେ ଦେଇପାରିବେ, ନହେଲେ ସନ୍ଧ୍ୟାବେଳେ ବି ତିଆରି କରି ପିଲାମାନଙ୍କୁ ଖୁଆଇବେ, ପିଲାମାନେ ବହୁତ ପସନ୍ଦ କରିବେ। ତ ଦେଖନ୍ତୁ ଜଳଖିଆଟି କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ ଆମେ ଆରମ୍ଭ କରିବା ଅଟାରେ ଜଳଖିଆ। ଅଟା ଜଳଖିଆ କରିବା ପାଇଁ ମୁଁ ଏଠି ଗୋଟେ ତାଟିଆ ନେଇଛି ଅଟା। ସେଥିରେ ଏବେ ଆମେ ଦେଇଦେବା ସ୍ୱାଦ ହିସାବରେ ଲୁଣ, ତାପରେ ଦେଇଦେବା ଟିକେ ଲଙ୍କା ପାଉଡ଼ର, ଆଉ ଦେଇଦେବା ଏବେ ଗୋଟେ ସିଝା ଆଳୁ। ମୁଁ ତାକୁ ଚକଟି ଦେଇଥିଲି ଭଲକିରି ସିଝେଇକିରି, ଗୋଟେ ବଡ଼ ସାଇଜ୍ ଆଳୁ। ଆଉ ତାପରେ ଦେବା ଆମେ ଲେମ୍ବୁ ରସ। ଲେମ୍ବୁ ରସଟା ଆଉ ଏ ଆଳୁ ଚକଟାଟା ଦେଲେ ଆର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକିରି ଆମେ ଅଟାକୁ ଭଲକିରି ଚକଟି ଦେବା। ଦେଖନ୍ତୁ, ଅଟା ଚକଟା ଆମର ହେଇଗଲା। ଏବେ ମୁଁ ବେଲଣା ପେଡ଼ିରେ ଟିକେ ତେଲ ଲଗାଇ ଦେଉଛି। ତେଲ ଲଗାଇ ସାରିକିରି ଅଟା ଗୋଟେ ବଡ଼ ଗୁଳା ନେଇକିରି ଏମିତି ଚଟକା ମାନେ ହାତରେ ଚତରାଇ ଦେବା। ତାପରେ ଏମିତି ଗୋଟେ ଠିପା ନେଇକିରି, ବୋତଲ ଠିପା, ଏମିତି ଆମେ ଗୋଲ ଗୋଲ କରି ଜଳଖିଆ ସବୁ ତିଆରି କରିବା। ମୁଁ ସବୁ ଜଳଖିଆ ତକ ଦେଖନ୍ତୁ ତିଆରି କରିଦେଲି। ଏପଟରେ କଡ଼େଇରେ ପାଣି ଦେଇଛି ଗୋଟେ ତାଟିଆ, ପାଣି ଗରମ ହେଲାଣି। ଏବେ ଆମେ ଜଳଖିଆ ତକ ସବୁ ତା ଦେହରେ ରଖିଦେବା। ବେଶୀ ପାଣି ଦେବେନି, ଅଳ୍ପ ପାଣିରେ ଆକୁ ସିଝେଇବେ। ତାପରେ 5-7 ମିନିଟ୍ ପରେ ଦେଖନ୍ତୁ ଜଳଖିଆ ଆମର ହେଇ ଆସିଲାଣି। ଏବେ ମୁଁ ପାଣି ସହକାର ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। କାଢ଼ି ସାରିକି ସେଇ କଡ଼େଇରେ ଅଳ୍ପ କରି ଟିକେ ତେଲ ଦେଇଦେବା। ତେଲ ଦେଇସାରିକି ତାପରେ ସୋରିଷ ଫୁଟେଇ ଦେଉଛି। ଏବେ ମୁଁ ଗୋଟେ ପିଆଜ କାଟିଛି, ପିଆଜକୁ ଦେଇଦେବା। ତାପରେ 2ଟା କଞ୍ଚା ଲଙ୍କା ତାକୁ ଦେଇଦେଉଛି, କାଟିଥିଲି। 7-8 ପାଖୁଡ଼ା ରସୁଣ ତାକୁ ବି କାଟି ଦେଇଥିଲି, ତାକୁ ଦେଇଦେବା। ଦେଇକିରି ଆକୁ ଟିକେ ଆମେ ଭାଜିଦେବା। ଭାଜି ସାରିକି ତାପରେ ଏବେ ମୁଁ ଦେଉଛି ଛୋଟ ସାଇଜ୍ ଆଳୁ ଗୋଟାଏ ଚକଟା ତାର ରଖିଥିଲି, ତାକୁ ଦେଇଦେବା। ଦେଲେ ଆଳୁଟା ଦେଲେ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଦେଇଦେଉଛି ଟମାଟର ସସ୍। ଟମାଟର ସସ୍ ଦେଇସାରିକି ଅଳ୍ପ ଦେବା ଚିଲି ସସ୍। ଦେଇକିରି ଏସବୁକୁ ଆମେ ଭଲକି ଟିକେ ଗୋଳେଇ ଦେବା। ଗୋଳେଇ ସାରିକି ତାପରେ ସେ ଜଳଖିଆକୁ ଆମେ ତା ଦେହରେ ଦେଇଦେବା। ଦେଇସାରିକିରି ଏବେ ମୁଁ ଦେଇଦେଉଛି ବିଟି ଲୁଣ ବା କଳା ଲୁଣ, ସ୍ୱାଦ ବହୁତ ବଢ଼ିଆ ଆସିବ। ତାପରେ ଦେବା ଆମେ ମ୍ୟାଗି ମସଲା। ମ୍ୟାଗି ମସଲାଟା ଦେଇକିରି ଆପଣ ଥରେ ଜଳଖିଆ ତିଆରି କରନ୍ତୁ, ଏତେ ବଢ଼ିଆ ଟେଷ୍ଟ ଲାଗିବ, ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ତାପରେ ପାଣି ଦେଇକିରି ଆକୁ କିଛି ସମୟ ଆମେ ଟିକେ ଫୁଟେଇବା, ଅଳ୍ପ ସମୟ। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ଜଳଖିଆଟି ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଗରମା ଗରମ ଆପଣଙ୍କୁ ଦେଖାଉଛି। ଆପଣ ଆକୁ ଘରେ ନିଶ୍ଚୟ ତିଆରି କରନ୍ତୁ ଆଉ ଆପଣ ପିଲାମାନଙ୍କୁ ଖୁଆନ୍ତୁ। କେତେ ସୁନ୍ଦର ହେଇଛି ଆମର ଅଟାରେ ତିଆରି ଜଳଖିଆଟି। ତ ବନ୍ଧୁଗଣ, ଆପଣ ଆକୁ ଥରେ ଘରେ ନିଶ୍ଚୟ ତିଆରି କରନ୍ତୁ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଅଟା ଜଳଖିଆ। ତ ରହୁଛି, ଧନ୍ୟବାଦ।